ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ମଣିଷର ମୁଖମଣ୍ଡଳରୁ ବହୁ କିଛି ଜଣାପଡ଼େ। ତେଣୁ ପୂର୍ବରୁ ଆମେ କେଶ ବିଷୟରେ ଜାଣିଥିଲୁ, ଆଜି ଆମେ ନେତ୍ର ବିଷୟରେ ଜାଣିବା। କେଉଁ ଲୋକର ନେତ୍ର କେମିତି ହୋଇଥିଲେ ଫଳ କ'ଣ? ତେବେ ସାମୁଦ୍ରିକ ରହସ୍ୟ ମତାନୁସାରରେ ଅସିତେ ଧନବାନ ନେତ୍ରେ ପୀତେ ପିତୃ ବିନାଶନଃ ପାଟଲେ ହ୍ରାସ ବୃଦ୍ଧି ଚ ଚିତ୍ରେ ତୁ ତସ୍କରୋ ଭବେତ୍। ଅର୍ଥାତ୍ ମଣିଷ ନେତ୍ର ଯଦି କଳା ହୋଇଥାଏ ତେବେ ଧନୀ, ହଳଦିଆ ହେଲେ ମାତା ପିତା ନାଶକ, ଅର୍ଥାତ୍ ମାତା ପିତାଙ୍କର ଅବନତି ହୋଇଥାଏ। ପାଟଳ ବର୍ଣ୍ଣ ହେଲେ କେବେ କ୍ଷତି କେବେ ଲାଭ, ଉଭୟ ସାମାନ୍ୟ ହୋଇଥାଏ। ଯଦି ଚିତ୍ରିତ ବର୍ଣ୍ଣ ଅର୍ଥାତ୍ ରଙ୍ଗ ବେରଙ୍ଗର ହୋଇଥାଏ ତେବେ ମଣିଷ ଚୋର ହୋଇଥାଏ। ଉଲ୍ଲୁକାକ୍ଷାଶ୍ଚ କାକାକ୍ଷାଃ ମଣ୍ଡୁକାକ୍ଷାଶ୍ଚ ୟେ ନରାଃ ଅଳ୍ପରୋମ କପୋଲାଶ୍ଚ ତେ ସର୍ବେ ପାପବୁଦ୍ଧୟଃ। ଅର୍ଥାତ୍ ପେଚା, କୁଆ ଏବଂ ବେଙ୍ଗ ନେତ୍ର ଭଳି ଯାହାର ନେତ୍ର ଏବଂ କପାଳରେ ଯଦି ଲୋମ କମ୍ ଥିବ ତେବେ ସେହି ମଣିଷ ପାପ ବୁଦ୍ଧିବାଲା ହୋଇଥାଏ। ପୁଣି ପରାଶରଙ୍କ ମତାନୁସାରରେ ଲୋହିତାନ୍ତେ ତୁ ନୟନେ ସ୍ତ୍ରିୟାଃ ଶ୍ୟାମଲତାରକେ ଗୋଦୁଗ୍ଧବତ୍ ଶୀତ ସ୍ନିଗ୍ଧେ ଶୁଭେ ଚାସିତପକ୍ଷ୍ମଣି। ଅର୍ଥାତ୍ ଯେଉଁ ନାରୀର ନେତ୍ର ନାଲି ଏବଂ କଳା ଏବଂ ଗାଈ କ୍ଷୀର ଭଳି ଶୁଭ୍ର ଏବଂ ସ୍ନିଗ୍ଧ, ସେହି ସ୍ତ୍ରୀ ଶୁଭଦାୟୀ ହୋଇଥାଏ। ଉନ୍ନତେ ଅକ୍ଷିଣୀ ସ୍ୱଳ୍ପାୟୁଃ ସ୍ୱୈରିଣୀ ବର୍ତ୍ତୁଲେ ମତା ମଧୁବତ୍ ପିଙ୍ଗଲେ ତସ୍ମିନ୍ ସର୍ବସୌଭାଗ୍ୟ ସଂୟୁତା ବାମେନ ଶୌରିଣୀ କାଣା ବନ୍ଧ୍ୟା ସ୍ୟାତ୍ ଦକ୍ଷିଣେନ ସା କପୋତାକ୍ଷୀ ଶୀଲହୀନା ଦ୍ୱିପାକ୍ଷୀ ଦୁଃଖଭାଗିନୀ। ବଡ଼ ଆଖି ଥିବା ମଣିଷ ସ୍ୱଳ୍ପାୟୁ, ଗୋଲ ଆଖି ଥିଲେ କୁଲତା, ମହୁ ଭଳି ହଳଦିଆ ରଙ୍ଗ ଥିଲେ ସର୍ବବିଧ ସୌଭାଗ୍ୟ, ବାମ ନେତ୍ର ଟେରା ରହିଲେ ପୁଂଶ୍ଚଲି, ଡାହାଣ ନେତ୍ର ଟେରା ଥିଲେ ବନ୍ଧ୍ୟା, ପାରା ଭଳି ନେତ୍ର ହେଲେ ଶୀଲତାହୀନ, ହାତୀ ଭଳି ନେତ୍ର ହେଲେ ଦୁଃଖ ଭାଗିନୀ। ଆଉ କିଛି ଭିନ୍ନ ଭିନ୍ନ ଲକ୍ଷଣ ବିଷୟରେ ଆମେ ଦ୍ୱିତୀୟ ଭିଡ଼ିଓରେ ଦେଖିବା। ତେବେ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।